ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ, ଜଗନ୍ନାଥାୟ ତେ ନମଃ, ଜଗନ୍ନାଥାୟ ତେ ନମଃ। ମହାପ୍ରଭୁଙ୍କର ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣିପାତ ମଣିମା, ଅନନ୍ତ କୋଟି ପ୍ରଣିପାତ। ମହାପ୍ରଭୁଙ୍କର ଏଇ ଯେଉଁ ରଥଯାତ୍ରାର ଉପକ୍ରମ ଆପଣମାନେ ଶୁଣୁଥିଲେ ମଧୁବାବୁଙ୍କ ଠାରୁ, ଯେ କହୁଥିଲେ, ବିଶଦ ଭାବରେ ଆପଣଙ୍କୁ ବୁଝେଇଲେ ଯେ ମହାପ୍ରଭୁଙ୍କର ରଥଯାତ୍ରାର ଉପକ୍ରମ ଆରମ୍ଭ ହେଇଯାଇଥିଲା ସେଇ ଦିନଠୁ, ନୀଳାଦ୍ରି ମହୋଦୟ ଠାରୁ। ଏବଂ ସେଇ ଦିନଠାରୁ ଆରମ୍ଭ ହେଇ ମହାପ୍ରଭୁଙ୍କର ବିବାହ ହେଲା ଏବଂ ଯେଉଁ ବିବାହରେ ମହାପ୍ରଭୁ ଏକାଦଶୀ ତିଥିରେ ବିବାହ କରିଥିଲେ ଏବଂ ବିବାହ କରିସାରିଲା ପରେ 3 ଦିନ ଯାଇଛି କି ନାହିଁ, ପ୍ରଚଣ୍ଡ ରୌଦ୍ର। ତାପରେ ମହାପ୍ରଭୁଙ୍କର ଇଚ୍ଛା ହେଲା ଟିକେ ମୁଁ ଗାଧେଇବି, ସ୍ନାନ କରିବି। ଏ ସ୍ନାନ ଯାତ୍ରା କରିବା ପାଇଁ ମହାପ୍ରଭୁ ନୀଳ ସିଂହାସନରୁ ଓହ୍ଲେଇଲେ ଏବଂ ସ୍ନାନ ମଣ୍ଡପକୁ ଆସିଲେ।
ଦିବ୍ୟ ସ୍ନାନ ମଣ୍ଡପରେ ବିରାଜିତ ହେଲେ ମହାପ୍ରଭୁ।
ଏଇ ସ୍ନାନ ମଣ୍ଡପରେ ମହାପ୍ରଭୁ କେବେ ଗାଧେଇ ନଥିଲେ ବର୍ଷ ସାରା ମନ୍ଦିର ଭିତରେ, ସବୁବେଳେ ଦର୍ପଣ ଦେହରେ ଗାଧାନ୍ତି, କେବେ ପ୍ରକୃତରେ ପାଣି ତାଙ୍କ ଦେହରେ ପଡ଼ିନଥାଏ। କିନ୍ତୁ ସେଦିନ ଢାଳେ ନୁହଁ, ଦି ଢାଳ ନୁହଁ, ସାଧାରଣ ଜଳ ନୁହଁ, ଏମିତି ସେମିତି କୂଅ ଜଳର ନୁହଁ, ସୁନା କୂଅର ଜଳରେ 108 ଗରା ପାଣିରେ ମହାପ୍ରଭୁ ମନ ଭରିକିରି ଗାଧେଇଲେ। ଏମିତି ଗାଧେଇଲେ ଯେ
ତର୍ଜମା ଦେଖିବେ, ମହାପ୍ରଭୁ ଗାଧାନ୍ତି ସ୍ୱର୍ଣ୍ଣ କୂଅ, ସୁବର୍ଣ୍ଣ କୂଅରେ ମହାପ୍ରଭୁ ବିଭୂଷିତ ହୋଇଥାନ୍ତି ସୁବର୍ଣ୍ଣ ବେଶରେ। ପ୍ରତ୍ୟେକଟି ମହାପ୍ରଭୁଙ୍କର ବେଶ ସୁବର୍ଣ୍ଣ ବେଶରେ ବିଭୂଷିତ ହେଇଥାନ୍ତି। ଏ ସୁବର୍ଣ୍ଣ ପ୍ରତି ମହାପ୍ରଭୁଙ୍କର ଏଇ ଐଶ୍ୱର୍ଯ୍ୟ ପ୍ରତି ମହାପ୍ରଭୁଙ୍କର କାହିଁକି ଆସକ୍ତି?
ଆପଣ ଜାଣିଥିବେ ମହାପ୍ରଭୁ ହେଉଛନ୍ତି ସୁନା, ସୁନା ପୁଅ, କାଳିଆ ସୁନା। ତେଣୁ ୟାଙ୍କ ନାଁଟି ହେଉଛି କାଳିଆ ସୁନା। ତେଣୁ ସେ ଯେହେତୁ ନିଜେ ସୁନା, କାଳିଆ ସୁନା, ତେଣୁ ତାଙ୍କର ଗୋସେଇ ହେଉଛି ସୁନା ଗୋସେଇ, ତାଙ୍କର କୂଅ ହେଉଛି ସୁନା କୂଅ, ତେଣୁ ତାଙ୍କର ବେଶ ହେଉଛି ସୁନା ବେଶ। ଏବଂ ସାଧାରଣ ଭାବରେ ମହାପ୍ରଭୁ ଯେହେତୁ ତାଙ୍କର ଲକ୍ଷ୍ମୀ, ତାଙ୍କ ମନ୍ଦିର ଲକ୍ଷ୍ମୀ ସ୍ୱୟଂ ନିଜେ ହେଉଛନ୍ତି ଲକ୍ଷ୍ମୀ କାଞ୍ଚନ ବର୍ଣ୍ଣା, ସ୍ୱୟଂ ଲକ୍ଷ୍ମୀ ହେଉଛନ୍ତି ନିଜେ ସୁବର୍ଣ୍ଣ ବର୍ଣ୍ଣା। ତେଣୁ ଯେହେତୁ ସୁବର୍ଣ୍ଣ ବର୍ଣ୍ଣା ଲକ୍ଷ୍ମୀ ଏବଂ ସିଏ ମଧ୍ୟ ସୁନା ମାଣିକ ସୁନା, ତାଙ୍କର ସୁନା ହେଉଛି ନା କାଳିଆ ସୁନା, ତେଣୁ ସୁନାର ସେ ସବୁବେଳେ ଆଗ୍ରହୀତ ଅଛନ୍ତି। ଆଉ ସୁନା ମଧ୍ୟ ତାକୁ ହିଁ ପ୍ରାପ୍ତି ହୁଏ ଯିଏ ଭଗବାନଙ୍କ ପାଖରେ ବା ଭଗବାନଙ୍କ ପରମ ପ୍ରିୟ ହୋଇଥାଏ ଏବଂ ତାକୁ ଲକ୍ଷ୍ମୀଙ୍କର ବରଦାୟକ ଥାଏ। ଭଗବାନ ଏତେ ସୁନା ପ୍ରିୟ ଯେ ଆପଣ ଦେଖିଥିବେ ତାଙ୍କର ଗୋସେଇ ହେଉଛନ୍ତି ସୁନା ଗୋସେଇ, ସୁନା କୂଅ। ମହାପ୍ରଭୁ ସୁନାରେ ଆଜି ବେଶ ହେବେ, ଥରେ ନୁହଁ, ଆପଣ କହୁଥିଲେ 5 ଥର ସୁନା ବେଶ ହେବେ। ଏଇ ଯେଉଁ 5 ଥର ସୁନା ବେଶ ହେବେ, ଆପଣ ଜାଣିଛନ୍ତି 4 ଥର ଶ୍ରୀମନ୍ଦିର ଭିତରେ ହୁଅନ୍ତି। ଯଥା ଆପଣମାନେ ଜାଣିଛନ୍ତି ଶ୍ରୀ ଆଶ୍ୱିନ ମାସରେ ବିଜୟ ଦଶହରା ଦିନ ଏଇ ଯେଉଁ ସୁନାବେଶ, ଇଏ ହେଉଛି ଐଶ୍ୱର୍ଯ୍ୟ ବୀର୍ଯ୍ୟର ପ୍ରତୀକ। ମହାପ୍ରଭୁ ସୁନାବେଶ ହୁଅନ୍ତି, ରାଜାଧିରାଜ ବେଶ ହୁଅନ୍ତି, ରାଜରାଜେଶ୍ୱର ବେଶ ହୁଅନ୍ତି। ତାପରେ ଆପଣ ଦେଖିବେ ଯେଉଁଦିନ ଆପଣଙ୍କର ହୋଲି ଖେଳ ହୁଏ, ସେଇ ହୋଲି ଖେଳ ଦିନ, ହୋଲି ଖେଳର ପୂର୍ବ ଦୋଳ ପୂର୍ଣ୍ଣିମା ଦିନ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଭିତରେ ସେଇ ବେଶ ହୁଅନ୍ତି, ସୁନାବେଶ ହୁଅନ୍ତି ଏବଂ ରାଜବେଶ ହୁଅନ୍ତି, ଏଇ ଦୋଳ ଉତ୍ସବ ହୁଏ। ଏଇଭଳି ଭାବରେ ଯେଉଁ 5 ଥର 4 ଥର ବେଶ ହୁଅନ୍ତି ଶ୍ରୀମନ୍ଦିର ଭିତରେ, ଆପଣ ଦେଖିବେ ଯୋଡ଼ିଏ ବେଶ ଅବକାଶ ପରେ ମହାପ୍ରଭୁଙ୍କର ହେଇଯାଏ। ମହାପ୍ରଭୁ ସକାଳେ ସକାଳେ ଅବକାଶ ସରିଗଲା ପରେ ସୁନାବେଶ ହେଇ ଲକ୍ଷ ଲକ୍ଷ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଆଉ ଯୋଡ଼ିଏ ବେଶ ଆପଣ ଆଜି ଯେଉଁ ବେଶ ହେବେ, ଇଏ ବେଶ ଦୁଇ ପ୍ରହର ବେଶ ପରେ ମହାପ୍ରଭୁ ରଥ ଉପରେ ବେଶ ହେବେ। ଇଏ ବେଶ ହେବାର ତାତ୍ପର୍ଯ୍ୟ ହେଉଛି, ଆପଣମାନେ ଜାଣିଛନ୍ତି ଦୁଇ ପ୍ରକାର ମତ ଆସେ। ଯେତେବେଳେ ଶ୍ରୀ କପିଳେନ୍ଦ୍ର ଦେବ ଯୁଦ୍ଧ କରିକି ଯୁଦ୍ଧରୁ ଫେରିଲେ ଏବଂ 16ଟା ହାତୀରେ ଅପାର ସ୍ୱର୍ଣ୍ଣ ଧରିକିରି ଆସିଲେ, ସେ ସେତେବେଳେ ନିଜକୁ ସବୁବେଳେ ସେ ରାଜା ବୋଲି ଭାବିନଥିଲେ, କାରଣ ଭାବିଥିଲେ ଏ ଓଡ଼ିଶାର ରାଜା ହେଉଛନ୍ତି ସ୍ୱୟଂ ଜଗନ୍ନାଥ। ତେଣୁ କହିଥିଲେ କବି, ଏକମ୍ବୁ କଟକେ ରାଜା ଅଟେ ଜଗନ୍ନାଥ, ଚାରି ବର୍ଣ୍ଣେ ଚଉବର୍ଗ ଦେବାକୁ ସମର୍ଥ। ତେଣୁ ଯିଏ ସମର୍ଥ ପୁରୁଷ, ଭଗବାନ କର୍ତ୍ତୁଂ ଅକର୍ତ୍ତୁଂ ଅନ୍ୟଥା କର୍ତ୍ତୁଂ ସମର୍ଥ, ତେଣୁ ସେ ଈଶ୍ୱର ହେଉଛନ୍ତି ଓଡ଼ିଶାର ରାଜା। ତେଣୁ ସେ ନିଜକୁ ରାଉତ ଭାବରେ ସଜେଇ ହେଇ ଯାହାକୁ ଭଗବାନ ପ୍ରମାଣିତ କରିଦେଇଥିଲେ, ରାଜାଙ୍କ ପାଇଁ ନିଜେ ରାଉତ ହେଇଯାଇଥିଲେ ଭଗବାନ ଜଗନ୍ନାଥ କାଞ୍ଚି ଅଭିଯାନରେ, ଓଡ଼ିଶାବାସୀ ଜାଣିଛନ୍ତି। ସେଇ ପ୍ରଭୁ ଯେତେବେଳେ କାଞ୍ଚି ଯୁଦ୍ଧ କରିକିରି ଫେରିଲେ, କପିଳେନ୍ଦ୍ର ଦେବ କହିଲେ, ଇଏ ଏତେ ଗୁଡ଼ାଏ ସୁନା ମୁଁ ପ୍ରଭୁଙ୍କୁ ଦେବି, ପ୍ରଭୁଙ୍କୁ ସୁନା ବେଶରେ ସଜେଇବି। ତେଣୁ ସେ ସୁନାକୁ ଆଣି ସେ ଯେତେବେଳେ ଆଣିଲେ ଏବଂ ସମସ୍ତ ସୁନା ଆଣିଥିବେ ଭଣ୍ଡାର ଘରେ ରହେ, ଚାରିଟା ବେଶ ଯେତେବେଳେ ଶ୍ରୀମନ୍ଦିର ଭିତରେ ହୁଏ, ସେଟା ଡାଇରେକ୍ଟ ଭଣ୍ଡାର ଘରୁ କଢ଼ାଯାଏ ଏବଂ ଭଣ୍ଡାର ଘରେ ରଖାଯାଏ। ତେଣୁ ସେ ବେଶ ତାର ନାଁ ବଡ଼ ତଡ଼ଉ ବେଶ ହେଲାନି। ଆପଣଙ୍କୁ ମୁଁ କହିବାର ତାତ୍ପର୍ଯ୍ୟ ଏଇଆ ଚାହୁଁଛି, ଏ ତ ସେଇ ସୁନାବେଶ, କିନ୍ତୁ ୟା ସାଙ୍ଗରେ ଆଉ ଗୋଟେ ବଡ଼ ତଡ଼ଉ ବେଶ ଯୋଡ଼ାଯିବାର ତାତ୍ପର୍ଯ୍ୟ କ'ଣ? ଯେତେବେଳେ ରାଜା ଏତେ ସୁନା ଆଣିଲେ, ସେ ସେତେବେଳେ ଚିନ୍ତନ କଲେ, ଇଏ ସୁନା ଗୁଡ଼ାକ ଯେତେବେଳେ ଏତେ ଆସିଛି, ଜଣକ ଦାୟିତ୍ୱରେ ଦିଆଯିବ, ଜଣେ ୟାକୁ ନବ, ଭଣ୍ଡାର ଘରେ ରଖିବ ଏବଂ ଭଣ୍ଡାର କାଢ଼ିକିରି ରଖିବ। ସେ ହେଉଛନ୍ତି ଦେଉଳର ମୁଖ୍ୟ କରଣ ସମ୍ପ୍ରଦାୟର ତଡ଼ଉ କରଣ। ତେଣୁ ତାଙ୍କ ଅଧୀନରେ ଦାୟିତ୍ୱ ଦିଆଗଲା, ତମେ ସୁନାକୁ ନବ ଆଉ ଏ ସୁନାକୁ ଆଣିବ, ତମେ ନିଜ ନିଜ ଖାତାରେ ଲେଖିକି ରଖିବ, କେତେ ଆଣିଲ କେତେ ଦେଲ ତାର ହିସାବ ଦେବ। ଏଇ ଯେଉଁ କାର୍ଯ୍ୟ, ଏଇ କାର୍ଯ୍ୟ ବଡ଼ ତଡ଼ଉଙ୍କୁ ଦିଆହେଇଥିଲା, ତଡ଼ଉ କରଣକୁ ଦିଆହେଇଥିଲା। ତେଣୁ ତଡ଼ଉ କରଣଙ୍କ ନାମାନୁସାରେ ଏ ବେଶ ହେଇଗଲା ବଡ଼ ତଡ଼ଉ ବେଶ। ଆପଣମାନଙ୍କର ମନରେ ଗୋଟେ ସନ୍ଦେହ ଏବେ ବି ଅଛି, ଲୋକମାନେ ଭାବୁଛନ୍ତି ଇଏ ବେଶଟା କେବଳ ଏକାଦଶୀ ତିଥିରେ ହୁଏ, ବଡ଼ ଏକାଦଶୀରେ ହୁଏ, ଆଷାଢ଼ ମାସ ଶୁକ୍ଳପକ୍ଷ ବଡ଼ ଏକାଦଶୀରେ ହୁଏ। ଆଜି ତ ଏକାଦଶୀ ନୁହଁ, ଆଜି ତ ଦ୍ୱାଦଶୀ ହେଇଗଲା, ତାହେଲେ ଏକାଦଶୀରେ ହେବା କଥା କ'ଣ ପାଇଁ ଏଭଳି ଭାବରେ ବିଘ୍ନ ହେଲା କି କିଛି ତା ଭିତରେ ଆଉ ତତ୍ତ୍ୱ ତଥ୍ୟ ଅଛି, ଲୋକ ଜାଣିବା ପାଇଁ ଆଗ୍ରହୀ ତ ରଖିଛନ୍ତି। ମୋତେ ଦୁଇ ଜଣ ପ୍ରଶ୍ନ ପଚାରିଛନ୍ତି, ତେଣୁ ମୁଁ କହିବାକୁ ଚାହେଁ ଇଏ ବେଶ ଏକାଦଶୀ ସେ ସମ୍ବନ୍ଧିତ ନୁହେଁ। ଏ ବେଶ ଯେଉଁଦିନ ରଥ ଲାଗିବ ତା ବାସି ଦିନ ଏ ରଥ ହେବ। ରଥ ଯଦି ଦଶମୀ ଦିନ ଲାଗିଲା ତାହେଲେ ଏକାଦଶୀ ଦିନ ହେବ। ରଥ ଯଦି ଯେହେତୁ କାଲି ଦଶମୀ ଥାଇ ଏକାଦଶୀ ଥିଲା, ତେଣୁ ଆଜି ଦ୍ୱାଦଶୀ ଅଛି, ତେଣୁ ଆଜି ହେଲା। ତେଣୁ ଏକାଦଶୀ ସହିତ ଏ ବେଶର କିଛି ସମ୍ବନ୍ଧିତ। ଏ ବେଶର ମୁଖ୍ୟ ହେଉଛି ବଡ଼ତଡ଼ାଉ ବେଶ, ସୁନା ବେଶ, ରାଜରାଜେଶ୍ୱର ବେଶ। ତେଣୁ ଏ ବେଶ ରଥ ଉପରେ ଯେତେବେଳେ ରଥ ଲାଗିଯିବ ତା ବାସି ଦିନ ଏ ରଥ ହେବ। ତେଣୁ ଇଏ ଯେଉଁ ମହାପ୍ରଭୁଙ୍କର ସୁନାର ବେଶ, ଆପଣମାନଙ୍କ ଐତିହାସ ଦୃଷ୍ଟିକୋଣରୁ କହୁଥିଲି, ଯେତେବେଳେ ଅନଙ୍ଗ ଭୀମଦେବ ଦ୍ୱିତୀୟ ଆସିଲେ, ସିଏ ମଧ୍ୟ ଶ୍ରୀମନ୍ଦିର ସମ୍ପୂର୍ଣ୍ଣ ଭାବରେ ଦ୍ୱିତୀୟ ଇନ୍ଦ୍ରଦ୍ୟୁମ୍ନ ବୋଲି ତାଙ୍କୁ କୁହାଯାଏ। ସେ ମନ୍ଦିର ଭିତରେ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ କରିଛନ୍ତି। ସାଧାରଣ ଯେଉଁ ଦେବତାମାନେ, ପାର୍ଶ୍ୱ ଦେବତାମାନେ ଅଛନ୍ତି, ତାଙ୍କର ମନ୍ଦିର ସେ ବନେଇଛନ୍ତି। ଏବଂ ଆପଣ ଜାଣିବେ ଭଣ୍ଡାରରେ ଯେଉଁ ଆପଣଙ୍କର ଭୋଗମଣ୍ଡପ ତାଙ୍କରି ସମୟରେ ଲାଗିଛି। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିବା ଭିତରେ ସେ ମଧ୍ୟ ଏଇ
ବୋଝିଏ ମହାପ୍ରଭୁ ଉତ୍କଣ୍ଠାର ସହିତ ଅନାଇ ରହିଛନ୍ତି ରାମଚରଣ ମହାରାଜ ଯେ କେତେବେଳେ ମହଣ ମହଣ ସ୍ୱର୍ଣ୍ଣ ଅଳଙ୍କାର ଆସିକିରି ପହଞ୍ଚିବ ଏବଂ ମହାପ୍ରଭୁ ବିଭୂଷିତ ହେବେ। ନିଶ୍ଚିତ ପକ୍ଷରେ
ଆପଣମାନେ ଜାଣିଛନ୍ତି ମହାପ୍ରଭୁ ହେଉଛନ୍ତି ତିନି ପ୍ରକାର ବିଭୂଷଣରେ ବିଭୂଷିତ ମହାପ୍ରଭୁ। ଆପଣମାନେ ଜାଣିଛନ୍ତି ଯେତେବେଳେ କିଏ କୁତରେ ପ୍ରିୟ, ଆପଣ ଜାଣିଛନ୍ତି ଭଗବାନ ଶଙ୍କର ହେଉଛନ୍ତି ଜଳଧାର ପ୍ରିୟ ଶିବ,
ସୁବର୍ଣ୍ଣ ପ୍ରିୟ ମହାପ୍ରଭୁ, ଐଶ୍ୱର୍ଯ୍ୟ ପ୍ରିୟ ମହାପ୍ରଭୁଙ୍କର ଆଉ କିଛି କ୍ଷଣ ପରେ, ଆଉ କିଛି ସମୟ ପରେ ମହାପ୍ରଭୁ ବିଭୂଷିତ ହେବେ ସୁବର୍ଣ୍ଣ ବେଶରେ ଏବଂ ସୁବର୍ଣ୍ଣ ବେଶରେ ବିଭୂଷିତ ହୋଇଥିବା ମହାପ୍ରଭୁଙ୍କୁ ସାନ୍ନିଧ୍ୟ ନେବେ କୋଟି କୋଟି ଜଗନ୍ନାଥ ପ୍ରେମୀ ଭକ୍ତ। ତେଣୁ ସମସ୍ତଙ୍କର ଅପେକ୍ଷା, ନଜର ଯେ କେତେବେଳେ ଆରମ୍ଭ ହେବ ମହାପ୍ରଭୁଙ୍କର ସେଇ ଅନନ୍ୟ ସୁବର୍ଣ୍ଣ ବେଶ ଏବଂ ସୁବର୍ଣ୍ଣ ବେଶ ଦେଖିବେ କୋଟି କୋଟି ଓଡ଼ିଆ ଜଗନ୍ନାଥ ପ୍ରେମୀ ଭକ୍ତ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।